5 YouTube channel deleted ଶୁଣିକି ନିଶ୍ଚୟ ଆପଣଙ୍କ ମୁଣ୍ଡ ଟିଣ ହେଇଯାଉଥିବ, ରାଇଟ୍? ଏମିତିକା ନ୍ୟୁଜ୍ ଦେଖିଲା ପରେ ନା ତାଙ୍କ ମୁଣ୍ଡରେ ଆସିଯାଇଥିବ ଟେନସନ୍। ତ ଆପଣମାନଙ୍କ ଟେନସନ୍ କ୍ଲିୟର କରିବା ପାଇଁ ଆସିଯାଇଛି ଆପଣଙ୍କ ଭାଇ ଡି ୟୋଗା ଓଡ଼ିଆ ବ୍ଲଗ। 5 ୟୁଟ୍ୟୁବ ଚ୍ୟାନେଲ ଡିଲିଟ୍ ହେଇଛି, କ'ଣ ପାଇଁ ଡିଲିଟ୍ ହେଇଛି, ଟୋଟାଲ ସବୁ କିଛି ଆପଣମାନଙ୍କୁ ଜଣେଇବି ଆଜିର ଏଇ ଭିଡ଼ିଓରେ। ସୋ ଗାଇସ୍, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଆଗକୁ ଏମିତିକା ଜେନ୍ୟୁନ୍ କଣ୍ଟେଣ୍ଟ, ଭଲ ଭଲ ବ୍ଲଗ୍ସ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ମୁଁ ଚାହୁଁନି ଆପଣମାନେ ମିସ୍ କରନ୍ତୁ। Hey guys, welcome back to my channel D Yoga Odia Vlogs. ତ ଗାଇଜ, ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଗାଇଜ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଦେଖି ନିଅନ୍ତୁ ଏଇ ଛୋଟ ନ୍ୟୁଜ୍ କ୍ଲିପଟି, ଯୋଉଟାକି ବହୁତ ଅଳ୍ପ ସମୟ ପାଇଁ ଚଲେଇବି। ଓକେ, ସୋ ନହେଲେ କପିରାଇଟ୍ ଆସିଯିବ, ରାଇଟ୍? ଭାଇରେ, ନୂଆ ଚ୍ୟାନେଲ, ଛୋଟ କ୍ରିଏଟରକୁ ସପୋର୍ଟ କର।
इसमें क्या देखने को मिल सकता है? क्या और भी ऐसे यूट्यूब चैनल्स हैं जो मिनिस्ट्री ने हाईलाइट करे हैं, जो आगे भी चलकर पे जिन एक्शन लिया जा सकता है?
I am sure इस तरह के जो है चैनल्स और भी होंगे और ये चैनल्स जो है जैसे जैसे हमारे नजर में आएंगे, जैसे हम तत्काल उसके ऊपर जो निर्णय लेते हैं। कल ही हमारे पास इन्फॉर्मेशन आई और कल ही की कल हमने ये जो है ऑर्डर पास किया। तो आगे भी हम पे अगर कोई भी चैनल आती है तो हम जो है इनको ब्लॉक करेंगे।
ଶୁଣିପାରିଲେ ତ? ତ Ministry of Information and Broadcasting, ଯୋଉଟାକି ଆମର ଜଣେ ସଚିବ, ସେ କହିଲେ ଏମିତିକା କଣ୍ଟେଣ୍ଟ ଯୋଉମାନେ କି ଆମ ଭାରତ ଏଗନେଷ୍ଟରେ, ଯୋଉମାନେ କି anti like fake news propaganda ଯେ ଫେଲାଉଛନ୍ତି ଇଣ୍ଡିଆ ଏଗନେଷ୍ଟରେ, ତ ସେଇମାନଙ୍କର ଚ୍ୟାନେଲ ଡିଲିଟ୍ କରାହେଇଛି। ଏଇ ଯୋଉ ଚ୍ୟାନେଲ ଡିଲିଟ୍ ହେଇଛି, ସେଗୁଡ଼ା ସବୁ ପାକ୍ ବେସ୍, ମାନେ ପାକିସ୍ତାନ ବେସ୍ରେ କେତେଟା ଚ୍ୟାନେଲ, 35ଟା ଚ୍ୟାନେଲ। ତାଙ୍କର total Twitter, Instagram, Facebook, total India ପାଇଁ ଆକ୍ସେସ୍ ତାକୁ ଦିଆହେଇନି। ଟୋଟାଲ ତାଙ୍କୁ ଡିଲିଟ୍ କରାହେଇଛି ୟୁଟ୍ୟୁବରୁ, ତାଙ୍କ ଚ୍ୟାନେଲ ଡିଲିଟ୍। ତ ସେମାନେ ବ୍ରଡକାଷ୍ଟ କରିପାରିବେନି କୌଣସି ଭିଡ଼ିଓ। ତ ଏମିତିକା ଚ୍ୟାନେଲ ସବୁ ଭାରତ ସରକାରଙ୍କ ଦ୍ୱାରା ଡିଲିଟ୍ କରାହେଇଛି ଆଉ ଆଗକୁ ମଧ୍ୟ ଡିଲିଟ୍ କରାଯିବ। ତ ତେଣୁ ସାବଧାନ ମୋର କ୍ରିଏଟର ଭାଇମାନେ, ଯେଉଁମାନେ ବି ନୂଆ ନୂଆ ଭିଡ଼ିଓ କ୍ରିଏଟର ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି। ୟୁଟ୍ୟୁବ ବହୁତ ସାରା ରୁଲ୍ସ ଅଛି। ତ ଏମିତିକା କିଛି ଅପଡେଟ୍ କରନ୍ତୁନି ଯେଉଁମାନେ ପବ୍ଲିକକୁ ଇଫେକ୍ଟ କରିବ, ରାଇଟ୍? ନାମ ନବରେ ପୁଅ, ଯଦି ଏମିତି କେହି କିଛି ବନେଇବ ଇଣ୍ଡିଆ ଏଗନେଷ୍ଟରେ, ମାନେ ଦେଶ ନିଜ ଲାଇକ୍ କୁହନ୍ତି ମାଓବାଦୀ, ଆତଙ୍କବାଦୀ ହେବାକୁ ଚେଷ୍ଟା କରେନି। ଓକେ, ସବୁବେଳେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଏଜୁକେସନାଲ ଦିଅ। ବହୁତ ସାରା କିଛି ଅଛି ୟୁଟ୍ୟୁବରେ, ଲୋକମାନଙ୍କ ପାଖରେ ପହଞ୍ଚାଅ। ସୋ ଏମିତି କିଛି ଗନ୍ଧା ଘଟିଆ ନ୍ୟୁଜ୍ ବନାନ୍ତୁ ନାହିଁ, ରାଇଟ୍? ତ ଯଦି ବି କିଛି ନ୍ୟୁଜ୍ ବନାଉଛନ୍ତି, ସଠିକ୍ ନ୍ୟୁଜ୍ ଥିବା ଦରକାର, ଭାବି ଚିନ୍ତିକି ପକାନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ ବି ଦିନେ ଏମିତି ତାଲା ପଡ଼ିଯିବ, ରାଇଟ୍? ସୋ ଗାଇଜ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଗୋଟେ ଇନଫର୍ମେସନ୍ ଥିଲା, ତ ଭାବିଲି ଏମିତି ଆଇଡ଼ିଆ ଆସିଲା, ଦେଖିଲି, ତ ଭାବିଲି ଜଣେଇ ଦିଏ ମୋର ଛୋଟ ଛୋଟ କ୍ରିଏଟର ଭାଇମାନେ ଯେଉଁମାନେ ଅଛନ୍ତି, ତ ସମସ୍ତେ ହେଲ୍ପ ମିଳିଯିବ, ରାଇଟ୍? ତ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ତ ପୁଣି ଦେଖା ହବ ଆଉ ନେକ୍ସଟ ବ୍ଲଗ୍ରେ। Till the time, keep watching the Odia Vlogs.